ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ସ୍ପେନୀୟ ଗୃହଯୁଦ୍ଧର ଗତି ସମ୍ପର୍କରେ। ପ୍ରତିଟି ବିପ୍ଳବର ପ୍ରତିଟି ପଦଧ୍ୱନି ଯୁଗେ ଯୁଗେ ଯୁଗ ପରିବର୍ତ୍ତନର ସଂକେତ ବହନ କରି ମାନବ ସମାଜ ପାଇଁ ଏକ ଅଭିନବ ଦିଗନ୍ତକୁ ଉନ୍ମୋଚନ କରିଥାଏ। ଏହି ପରିପ୍ରେକ୍ଷୀରେ ପ୍ରଥମ ବିଶ୍ୱଯୁଦ୍ଧର ଅବସାନ ପରେ ସ୍ପେନରେ ଦେଖାଦେଇଥିବା ଅନ୍ତଃବିଶୃଙ୍ଖଳା କିଭଳି ଗୃହଯୁଦ୍ଧର କାରଣ ହୋଇଥିଲା ଏବଂ ଏହାର ଫଳସ୍ୱରୂପ ସ୍ପେନରେ କିଭଳି ସାମ୍ବିଧାନିକ ସଂସ୍କାର ପ୍ରକ୍ରିୟା ତ୍ୱରାନ୍ୱିତ ହୋଇ ଏକ ନୂତନ ଯୁଗର ସୂତ୍ରପାତ ହୋଇଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1। ରିଭେରାଙ୍କ ନେତୃତ୍ୱରେ ସ୍ପେନର ବାର୍ସିଲୋନାଠାରେ ବିଦ୍ରୋହର ଗତିକୁ କିଭଳି ପରିଚାଳନା କରାଯାଇଥିଲା? ଉତ୍ତର, ସମ୍ବାଦପତ୍ର ବିଭାଗରେ କଟକଣା ଜାରି ହେଲା ଓ ବିଚାର ବିଭାଗରେ ସଂସ୍କାର ଆଣି ପରିଚାଳନା କରାଯାଇଥିଲା। ପ୍ରଶ୍ନ 2। ସ୍ପେନର ଗୃହଯୁଦ୍ଧ ସମୟରେ ରିଭେରାଙ୍କ କେଉଁ ରାଜ୍ୟ ସମର୍ଥନ କରିଥିଲା? ଉତ୍ତର, ଆଲଫନ୍ସୋ ରାଜ୍ୟ। ପ୍ରଶ୍ନ 3। ସ୍ପେନର ଗୃହଯୁଦ୍ଧ ଚାଲିଥିବା ବେଳେ କେଉଁ ଶାସକଙ୍କ ଶାସନ ନୀତି ଜନ ଅସନ୍ତୋଷର କାରଣ ହୋଇଥିଲା? ଉତ୍ତର, ଶାସକ ରିଭେରାଙ୍କ ଜନ ଅସନ୍ତୋଷ ନୀତି। ପ୍ରଶ୍ନ 4। ସ୍ପେନର ଗୃହଯୁଦ୍ଧ ସମୟରେ କାହା ବିରୁଦ୍ଧରେ ହତ୍ୟା ଷଡ଼ଯନ୍ତ୍ର କରାଯାଇଥିଲା? ଉତ୍ତର, ରିଭେରାଙ୍କ ବିରୁଦ୍ଧରେ। ପ୍ରଶ୍ନ 5। ସ୍ପେନୀୟ ଗୃହଯୁଦ୍ଧ ସମୟରେ କେଉଁ କେଉଁ ଜାତୀୟବାଦୀ ନେତା ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ଉତ୍ତର, ଜେନେରାଲ ଫ୍ରାନ୍ସିସ୍କୋ ଫ୍ରାଙ୍କୋ, ରିପବ୍ଲିକାନ ଦଳର ଫ୍ରାନ୍ସିସ୍କୋ ଲାର୍ଗୋ କାବାଲୋରୋ ଓ ଜୁଆନ ନେଗ୍ରିନ୍। ପ୍ରଶ୍ନ 6। ସ୍ପେନର ଗୃହଯୁଦ୍ଧ ସମୟରେ ରିଭେରାଙ୍କ ବିରୁଦ୍ଧରେ ଛାତ୍ର ସମାଜ କିଭଳି ପ୍ରତିକ୍ରିୟାଶୀଳ ହୋଇଥିଲା? ଉତ୍ତର, ଧର୍ମଘଟ ଓ ଆନ୍ଦୋଳନ ମାଧ୍ୟମରେ ପ୍ରତିକ୍ରିୟାଶୀଳ ହୋଇଥିଲା। ପ୍ରଶ୍ନ 7। କେଉଁ କାରଣ ଯୋଗୁଁ ରିଭେରା ସ୍ପେନର ଗୃହଯୁଦ୍ଧ ସମୟରେ କ୍ଷମତାରୁ ଇସ୍ତଫା ପ୍ରଦାନ କରିଥିଲେ? ଉତ୍ତର, ଶାରୀରିକ ଅସୁସ୍ଥତା ଏବଂ ମତ ପାର୍ଥକ୍ୟ ଯୋଗୁଁ। ପ୍ରଶ୍ନ 8। ସ୍ପେନୀୟ ଗୃହଯୁଦ୍ଧ ସମୟରେ ଜାତୀୟବାଦୀ ନେତାମାନଙ୍କୁ କେଉଁ ଦୁଇଟି ରାଷ୍ଟ୍ର ସମର୍ଥନ କରିଥିଲେ? ଉତ୍ତର, ଇଟାଲୀ ଓ ଜର୍ମାନୀ। ପ୍ରଶ୍ନ 9। ସ୍ପେନର ଗୃହଯୁଦ୍ଧ ସମୟରେ ରିଭେରା କେଉଁ ଖ୍ରୀଷ୍ଟାବ୍ଦରେ ସିଂହାସନ ପରିତ୍ୟାଗ କରି ପଳାୟନ କଲେ? ଉତ୍ତର, 1932 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 10। କେଉଁ ଖ୍ରୀଷ୍ଟାବ୍ଦରେ ସ୍ପେନ୍ ଏକ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ ହୋଇଥିଲା? ଉତ୍ତର, 1932 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 11। ରିଭେରାଙ୍କ ପରେ ସ୍ପେନ୍ର ରାଷ୍ଟ୍ରପତି କିଏ ହେଲେ? ଉତ୍ତର, କାମେରି। ପ୍ରଶ୍ନ 12। କାମେରି ସରକାର ସ୍ପେନ୍ର ଜନସାଧାରଣଙ୍କୁ କେଉଁ କେଉଁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ? ଉତ୍ତର, ସମ୍ବାଦପତ୍ର ସ୍ୱାଧୀନତା, ବ୍ୟକ୍ତିଗତ ସ୍ୱାଧୀନତା, ଧର୍ମ ସଂସ୍କାର ଓ ସାଧାରଣ ନିର୍ବାଚନ ପାଇଁ। ପ୍ରଶ୍ନ 13। କାମେରି ସରକାର ସ୍ପେନ୍ର ଗୃହଯୁଦ୍ଧ ପରେ କେଉଁମାନଙ୍କ ଆକ୍ରୋଶର ଶିକାର ହୋଇଥିଲେ? ଉତ୍ତର, କମ୍ୟୁନିଷ୍ଟ ଦଳର ସଦସ୍ୟମାନଙ୍କର। ପ୍ରଶ୍ନ 14। କାମେରି ସରକାର ବିରୁଦ୍ଧରେ କମ୍ୟୁନିଷ୍ଟର ସଦସ୍ୟମାନେ କେଉଁ ପ୍ରତିକ୍ରିୟା ପ୍ରକାଶ କରିଥିଲେ? ଉତ୍ତର, ଧର୍ମଯାଜକମାନଙ୍କ ବିରୁଦ୍ଧରେ ବିରୋଧ ପ୍ରଦର୍ଶନ କରିଥିଲେ ଏବଂ ଚର୍ଚ୍ଚ ଓ କନଭେଣ୍ଟରେ ଅଗ୍ନି ସଂଯୋଗ କରିଥିଲେ। ପ୍ରଶ୍ନ 15। ସ୍ପେନ୍ର ଗୃହଯୁଦ୍ଧ ପରେ କେଉଁ ରାଜ୍ୟକୁ ଏକ ଶାନ୍ତିପୂର୍ଣ୍ଣ ରାଜ୍ୟ ଭାବରେ ଘୋଷଣା କରାଯାଇଥିଲା? ଉତ୍ତର, କାଟାଲିଆ ରାଜ୍ୟକୁ। ପ୍ରଶ୍ନ 16। ସ୍ପେନ୍ରେ କେଉଁ ସମୟରୁ କେଉଁ ସମୟ ମଧ୍ୟରେ ରାଜନୈତିକ ପରିସ୍ଥିତି ଅଧିକ ଜଟିଳ ହୋଇଥିଲା? ଉତ୍ତର, 1930 ଖ୍ରୀଷ୍ଟାବ୍ଦରୁ 1935 ଖ୍ରୀଷ୍ଟାବ୍ଦ ମଧ୍ୟରେ। ପ୍ରଶ୍ନ 17। କେଉଁ କାରଣ ଯୋଗୁଁ 1930ରୁ 1935 ଖ୍ରୀଷ୍ଟାବ୍ଦ ମଧ୍ୟରେ ସ୍ପେନ୍ର ରାଜନୈତିକ ପରିସ୍ଥିତି ଜଟିଳ ହୋଇପଡ଼ିଥିଲା? ଉତ୍ତର, ରାଜନୈତିକ ଅସ୍ଥିରତା, ଆର୍ଥିକ ବିପର୍ଯ୍ୟୟ ଏବଂ ଅର୍ଥନୈତିକ ଅସାମଞ୍ଜସ୍ୟତା ଯୋଗୁଁ। ପ୍ରଶ୍ନ 18। କେଉଁମାନେ ସାଧାରଣ ନିର୍ବାଚନରେ ସ୍ପେନ୍ ଗୃହଯୁଦ୍ଧରେ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ? ଉତ୍ତର, ସମାଜବାଦୀ ଦଳ ଓ ଚରମପନ୍ଥୀ ଦଳମାନେ। ପ୍ରଶ୍ନ 19। ସ୍ପେନ୍ର ଗୃହଯୁଦ୍ଧ ପରେ ସାଧାରଣ ନିର୍ବାଚନ ପରେ କାହାକୁ ରାଷ୍ଟ୍ରପତି ଭାବରେ ନିର୍ବାଚନ କରାଯାଇଥିଲା? ଉତ୍ତର, ଜାମୋରାଙ୍କୁ। ପ୍ରଶ୍ନ 20। ସ୍ପେନୀୟ ଗୃହଯୁଦ୍ଧର ଫଳାଫଳ ସ୍ୱରୂପ ରିପବ୍ଲିକାନ ଦଳ କେଉଁ ଦିନ ମାଦ୍ରିଦ ସହ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିଥିଲା? ଉତ୍ତର, 1939 ମସିହା ମାର୍ଚ୍ଚ 28 ତାରିଖ ଦିନ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।